ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସନ୍ଧ୍ୟାଜ କିଚେନକୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କଲରା ଚିପ୍ସ। ହଁ, ସେଇ କଲରା ଚିପ୍ସ ଯାହାକୁ କି ଆପଣମାନେ ଘରେ କରିକିରି ଖାଇଥାନ୍ତି। ଆଜି କିନ୍ତୁ କୁରକୁରିଆ ମୁସମୁସିଆ କଲରା ଚିପ୍ସ ନେଇ ଆସିଛି, ଯାହାକି ପରଫେକ୍ଟ ମାପ ସହିତ। ଦେଖନ୍ତୁ କେତେ ସୁନ୍ଦର କୁରକୁରେ ହେଇଛି ଏବଂ କେତେ ସୁନ୍ଦର ଝଣଝଣ ହେଇକିରି ହେଇଛି। ଏହିପରି ଭାବରେ ଆପଣ ଥରେ କରନ୍ତୁ ଏବଂ ବହୁତ ସମୟ ପର୍ଯ୍ୟନ୍ତ ଏହା ଏହିପରି ଭାବରେ କୁଡ଼କୁଡ଼ ମୁସମୁସ ହେଉଥିବ ଏବଂ ନରମ ହେବନି କି ଚେମଡ଼ ହେବନି। ଦେଖନ୍ତୁ, ସେଥିପାଇଁ ପ୍ରଥମେ କଲରା ଗୁଡ଼ିକ ମୁଁ ଭଲ ଭାବରେ ଧୋଇ ନେଇଛି। ତାକୁ ଏହିପରି ଭାବରେ ଲମ୍ବାଳିଆ କରି ସରୁ ସରୁ କରିକି କାଟି ଦେଇଛି। ଦେଖନ୍ତୁ, ଏହିପରି ଭାବରେ ସରୁ ସରୁ କରିକିରି କାଟି ନେଇଯିବେ। ଲମ୍ବାଳିଆ କରିକି କାଟିବେ, ଯାହାଫଳରେ ଦେଖିବାକୁ ବି ଗୋଟେ ସୁନ୍ଦର ଲାଗିବ। କଲରାକୁ ଧୋଇ ନେଇଥିଲି। ବର୍ତ୍ତମାନ ସେଇ କଲରାକୁ ଗୋଟେ ବାସନରେ ନେଇଯାଉଛି। କଲରା ଗୁଡ଼ିକ ବାସନରେ ଭରି ନେଇଗଲି। ବର୍ତ୍ତମାନ ତା ଦେହରେ ଆବଶ୍ୟକତା ଠାରୁ ଟିକେ ଅଧିକ ଲୁଣ ପକାଇଦେଲି ଏବଂ ହଳଦୀ ଗୁଣ୍ଡ ପକାଇଦେଲି। ତାକୁ ବର୍ତ୍ତମାନ ଭଲ ଭାବରେ ମିଶାଇ ନେବି। ଲୁଣ ଏବଂ ହଳଦୀ ଯେପରି ସବୁ କଲରାରେ ମିଶିଯିବ, ସେହିପରି ଭଲ ଭାବରେ ମିଶାଇ ଦେଲି। ମିଶାଇ ଦେଇକି ତାକୁ ଘୋଡ଼େଇକି ରଖିଦେଲି ଅଧଘଣ୍ଟାଏ ପର୍ଯ୍ୟନ୍ତ। ଦେଖନ୍ତୁ, ଅଧଘଣ୍ଟା ହେଇଗଲାଣି ୟା ଭିତରେ। ବର୍ତ୍ତମାନ ଦେଖନ୍ତୁ ସେଥିରୁ କେତିକି ପାଣି ବାହାରିବ। ଏଇ ଯେଉଁ ପାଣି ଗୁଡ଼ା ବାହାରିଗଲା, ଏଇଟା କଲରାରୁ ପାଣି ବାହାରିଗଲା ଏବଂ କଲରାରୁ ପିତା ଅଂଶ ମଧ୍ୟ କମିଯିବ। ସବୁ ଭଲ ଭାବରେ ପାଣି କାଢ଼ିକିରି ନେଇଯିବେ। ଦରକାର ପଡ଼ିଲେ କଲରାକୁ ଚିପୁଡ଼ି ନେବେ। କଲରା ମଧ୍ୟ ଟିକେ ନରମ ହେଇଯାଇଥିବ। ଏପରି ସବୁଯାକ ପାଣି କାଢ଼ିଦେଲି। ଦେଖନ୍ତୁ, ବର୍ତ୍ତମାନ ପକାଇଦେଲି ଗୋଟେ ଚାମଚ ଚାଉଳ ଗୁଣ୍ଡ ଏବଂ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। ଯେତିକି ପରିମାଣରେ କର୍ଣ୍ଣଫ୍ଲୋର୍ ନେବେ, ସେତିକି ପରିମାଣରେ ଚାଉଳ ଗୁଣ୍ଡ ନେବେ। ସେଥିରେ ଲଙ୍କା ଗୁଣ୍ଡ ଏବଂ କରି ପାଉଡ଼ର ଟିକେ ପକାଇଦେଲି, ତା ସହିତ ଟିକେ ଜିରା ଗୁଣ୍ଡ ମଧ୍ୟ ପକାଇଦେଲି। ବାସ୍, ଆଉ କିଛି ମସଲାର ଆବଶ୍ୟକତା ନାହିଁ। ତାକୁ ବର୍ତ୍ତମାନ ହାତରେ ଭଲ ଭାବରେ ଗୋଳେଇ ନେବି, ଯେପରି ସବୁଗୁଡ଼ିକ ଆମର ଚାଉଳ ଗୁଣ୍ଡ ଏବଂ କର୍ଣ୍ଣଫ୍ଲୋର୍ ସବୁଗୁଡ଼ିକ କଲରା ଦେହରେ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ପୁରାପୁରି ଶୁଖିଲା ହେଇଗଲା। ଏଥିରେ ପାଣି ଦେବାର ଜମା ଆବଶ୍ୟକ ନାହିଁ। ଦେଖନ୍ତୁ, ବର୍ତ୍ତମାନ କଡ଼େଇ ବସାଇ ନେଇଛି। ତେଲ ମୋର ତାତି ଆସିଲାଣି। ଏହିପରି ଭାବରେ ଗୋଟି ଗୋଟି କରି କଲରା ଗୁଡ଼ିକ ତା ଦେହରେ ପକାଇଦେବି। ଯେତିକି ଧରିବ ସେଇ ଅନୁସାରେ ପକାଇଦେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବି, ଲୋ କରିବେନି। ଲୋ କରିଲେ କଲରା ତେଲ ଅଧିକ ଟାଣି ନେଇଯିବ, ଫଳରେ କଲରା ଗୁଡ଼ିକ ଖାଇଲା ବେଳକୁ ତେଲିଆ ତେଲିଆ ଲାଗିବ। ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଭାବରେ କରିକି ତାକୁ ଭାଜିବେ। ଦେଖନ୍ତୁ, ପ୍ରଥମେ କଡ଼େଇରେ ଖଡ଼ିକା ମାରିବେନି। 2 ମିନିଟ୍ ଗଲେ ତା ଦେହରେ କଲରା ଗୁଡ଼ିକ ଯେତେବେଳେ ଭାସି ଆସିବ, ସେତେବେଳେ ଖଡ଼ିକା ମାରିକି ତାକୁ ଭଲ ଭାବରେ ଲେଉଟେଇ ଦେବେ। ଦେଖନ୍ତୁ, ତାର କଲର୍ ଗୁଡ଼ିକ କିପରି ଭାବରେ ଚେଞ୍ଜ ହେଇ ଆସୁଛି। କଲର୍ ଗୁଡ଼ିକ କିପରି ଆସିଲେ ତାକୁ କାଢ଼ିବେ ଆପଣ। ଦେଖନ୍ତୁ, ଲାଷ୍ଟକୁ କଲର୍ ଗୁଡ଼ିକ ଯେତେବେଳେ ଟିକେ କଡ଼ା ହେଇ ଆସିବ, ଟିକେ ଖଇରିଆ କଲର୍ ହେଇ ଆସିବ, ପୁରା କଳା ହେବନି, ସେତିକିବେଳେ ଆପଣ ତା ଦେହରେ ଚଟୁ ମାରିକି ଦେଖିବେ ଯେ କଲରା ଗୁଡ଼ିକ ଟାଣ ଲାଗୁଥିବ। ସେଇ ସମୟରେ ବର୍ତ୍ତମାନ ଆମେ କଲରାକୁ କାଢ଼ିବା। ଦେଖନ୍ତୁ, କଲରାର କଲର୍ କେମିତି ହେଲାଣି। ଧୀରେ ଧୀରେ କଲର୍ ଚେଞ୍ଜ ହେଇ ଆସୁଛି। ଆଉ କିଛି ସମୟ ତାକୁ ମୁଁ ଭାଜି ନେବି, ଏହାର କଲର୍ ଆଉ ଟିକେ ଡାର୍କ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, କଲରା ଗୁଡ଼ିକ ଡାର୍କ ହେଇ ଆସିଲାଣି। ଏତିକି ହେଇଥିବ। ଏହି ସମୟରେ ଆପଣ କଲରା ଗୁଡ଼ିକ ଛାଣି ନେଇଯିବେ। ଅଧିକ ତାକୁ ଡାର୍କ କରିବେନି, କଲରା ଗୁଡ଼ିକ ଖରାପ ଲାଗିବ। ବାସ୍, ଗୋଟେ ଥର ମୋର ହେଇଗଲା। ଆଉ ଥରେ ମୁଁ ପକାଇ ଦେଉଛି। ଦେଖନ୍ତୁ, ହାତରେ ଝାଡ଼ି ଝାଡ଼ି ଏହିପରି ଗୋଟି ଗୋଟି କରିକି କଲରା ଗୁଡ଼ିକ ପକାଇଦେବେ। କଲରା ଗୁଡ଼ିକ ଉପରକୁ ଭାସି ଆସିଲାଣି। ଏହି ସମୟରେ ତାକୁ ଗୋଳେଇ ଦେବେ। ତଳପଟ ଉପରକୁ ଏବଂ ଉପର ପଟ ତଳକୁ କରିଦେବେ। ଚିପ୍ସ ଛାଣିବା ତ ଆପଣମାନେ ସବୁ ଜାଣିଛନ୍ତି, କିନ୍ତୁ ତାର ମାପ ଠିକ୍ ନହେଲେ କଲରା ଗୁଡ଼ିକ, ଆମର ଚିପ୍ସ ଗୁଡ଼ିକ ଟାଣ ରହିବନି, ନରମ ହେଇଯିବ।
ତେଣୁ ଏଇ ମାପରେ ଆପଣ କରନ୍ତୁ। ଦେଖନ୍ତୁ, କଲରା ଚିପ୍ସ ଖାଇବାକୁ କେତେ ଟେଷ୍ଟି ଲାଗୁଛି। ଯଦି ଆପଣ ରସୁଣ ଖାଉଥିବେ, ତାହେଲେ ଯେତେବେଳେ କଲରାକୁ ଗୋଳେଇଲେ ମସଲା ଦେଇକି, ସେଇ ସମୟରେ ରସୁଣ ଟିକେ ଛେଚିକି ପକାଇଦେବେ, କଲରାର ଟେଷ୍ଟ ଆହୁରି ବଢ଼ିଯିବ। ବାସ୍, ହେଇଗଲା। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏହିପରି ଭାବରେ ଥରେ କରିକିରି ଖାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ମୁସ୍ ମୁସ୍ ଲାଗୁଛି। ଟିସୁ ପେପରରୁ ମୁଁ କାଢ଼ି ଦେଇ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଏଗୁଡ଼ିକ କିପରି ଝଣଝଣ ହେଉଛି। ଆପଣ ଦେଖିଲେ ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଝଣଝଣ ହେଉଛି। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ। Thank you for watching the video.